ନବରଙ୍ଗପୁର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଗଣେଶ୍ୱର କରଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଗତ ମାସ ଫେବୃଆରୀ 22 ତାରିଖରେ ତାଙ୍କ ନାମରେ ଅଭିଯୋଗ ହୋଇଥିଲା। ଫେବୃଆରୀ 21 ତାରିଖ ଦିନ ଗୋଟିଏ ଭିଡ଼ିଓ ମଧ୍ୟ ତାଙ୍କର ଭାଇରାଲ ହୋଇଥିଲା। ଆଞ୍ଚଳିକ ପରିବହନ ଅସ୍ଥାୟୀ କର୍ମଚାରୀ ଆକାଶ ହରିଜନ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନାଁରେ ଏତଲା ଦେଇଥିଲେ। ଏହି ଏତଲାକୁ ଭିତ୍ତି କରି ନବରଙ୍ଗପୁର ପୋଲିସ କେସ୍ ନମ୍ବର 420 506 7 IPC ଆଞ୍ଚଳିକ ପରିବହନ ଅଧିକାରୀଙ୍କ ବିରୁଦ୍ଧରେ ପୋଲିସ କେସ୍ ଲଗାଇଛି। ଏକକାଳୀନ ଛଅଟି ଜାଗାରେ ଜୟପୁର ଭିଜିଲାନ୍ସ ଦ୍ୱାରା ଚଢ଼ଉ କରାଯାଇଛି। ପୂର୍ବରୁ ଆର୍ଟିଓଙ୍କ ଲାଞ୍ଚ କାରବାର ପରେ ଟଙ୍କା ଫେରାଇବା ପାଇଁ ଯୁକ୍ତିତର୍କ ହୋଇଥିଲା। ତେଣୁ ଆଜି ଜୟପୁର ଭିଜିଲାନ୍ସ ଟିମ୍ ତାଙ୍କର ନବରଙ୍ଗପୁର ସ୍ଥିତ ଭଡ଼ା ଘର, ଅଫିସ, ଫୁଲବାଣୀର ଘରେ, ଭୁବନେଶ୍ୱର ଘରେ, ପାରଳାଖେମୁଣ୍ଡି ଘରେ ଓ ଅନ୍ୟ ଏକ ଘରେ ଚଢ଼ଉ ଜାରି ରଖିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।